ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1949 ମସିହା, ଅପସନ୍ ସି 1951 ମସିହା, ଅପସନ୍ ଡି 1955 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1951 ମସିହା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଷ୍ଟ୍ରପତି ପିଲାବେଳେ ଖବରକାଗଜ ବିକ୍ରି କରୁଥିଲେ? Option A Zakir Hussain, option B APJ Abdul Kalam, option C Ramnath Kovind, option D Rajendra Prasad. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଏପିଜେ ଅବଦୁଲ କଲାମ। ପ୍ରଶ୍ନ ନମ୍ବର 3, ଉଡ଼ନ୍ତା ସାପ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B Argentina, option C ଚୀନ, ଅପସନ୍ ଡି ଆଫ୍ରିକା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ପ୍ରଶ୍ନ ନମ୍ବର 4, ପାକିସ୍ତାନ ଭାରତଠାରୁ କେବେ ଅଲଗା ହୋଇଥିଲା? ଅପସନ୍ ଏ 1947 ମସିହା ଅଗଷ୍ଟ 14 ତାରିଖ, ଅପସନ୍ ବି 1946 ମସିହା ଜୁଲାଇ 30 ତାରିଖ, ଅପସନ୍ ସି 1948 ମସିହା ଅକ୍ଟୋବର 2 ତାରିଖ, ଅପସନ୍ ଡି 1942 ମସିହା ଜାନୁଆରୀ 26 ତାରିଖ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1947 ମସିହା ଅଗଷ୍ଟ 14 ତାରିଖ। ପ୍ରଶ୍ନ ନମ୍ବର 5, କିଏ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଥିଲେ? Option A Subhash Chandra Bose, option B Gopal Krishna Gokhale, option C Chittaranjan Das, option D Rabindranath Tagore. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋପାଳକୃଷ୍ଣ ଗୋଖଲେ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରି ଆସନ୍ତୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଓଡ଼ିଶାର କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଏ? Option A Cuttack, option B Ganjam, option C Jajpur, option D Kendrapara. ଦର୍ଶକ ବନ୍ଧୁ, ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପ୍ରଶ୍ନ ନମ୍ବର 7, ଭାରତରେ 24 ଘଣ୍ଟାରେ କେତେ ଜଣ ଶିଶୁ ଜନ୍ମ ନେଇଥାନ୍ତି? Option A 60,000, option B 70,000, option C 50,600, option D 68,500। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି 68,500। ପ୍ରଶ୍ନ ନମ୍ବର 8, ହ୍ୱାଟ୍ସଆପ୍ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2009 ମସିହା, ଅପସନ୍ ବି 2006 ମସିହା, ଅପସନ୍ ସି 2010 ମସିହା, ଅପସନ୍ ଡି 2008 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2009 ମସିହା। ପ୍ରଶ୍ନ ନମ୍ବର 9, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? Option A Kandhamal, option B Deogarh, option C Kalahandi, option D Malkangiri. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ପ୍ରଶ୍ନ ନମ୍ବର 10, କେଉଁ ଜୀବ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ହାତୀ, ଅପସନ୍ ସି ସମୁଦ୍ରୀ ଘୋଡ଼ା, ଅପସନ୍ ଡି ଓଟ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସମୁଦ୍ରୀ ଘୋଡ଼ା। ସମୁଦ୍ରୀ ଘୋଡ଼ା ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରିଥାଏ। ପ୍ରଶ୍ନ ନମ୍ବର 11, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 28ଟି। ପ୍ରଶ୍ନ ନମ୍ବର 12, କେଉଁ ଜୀବ ରକ୍ତ ପିଇ ବଞ୍ଚିଥାଏ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଝିଣ୍ଟିକା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଶା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।